ବଢ଼ିଲା ଜନଜାତି ଛାତ୍ରୀନିବାସ ମାଟ୍ରନଙ୍କ ପାରିଶ୍ରମିକ ମାସିକ 10ରୁ 15 ହଜାର ଟଙ୍କାକୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। କାର୍ଯ୍ୟରତ ମାଟ୍ରନଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ 2 ଲକ୍ଷ। ଏଥିପାଇଁ ବାର୍ଷିକ 15 କୋଟି ଖର୍ଚ୍ଚ କରିବେ ସରକାର। ବାଲାଟ ପେପର ଯାଇ ଆସିଲାଣି ଇଭିଏମ୍। ଏବେ ପୁଣି ଥରେ ଭୋଟ ଦେବାକୁ ଯାଉଛନ୍ତି ବରଗଡ଼ର ଶତାୟୁ ଭାଇ ଭଉଣୀ। ଆଧୁନିକ ଯୁଗର ଚାକଚକ୍ୟରୁ ଦୂରରେ ଥାଇ ନିରାମୟ ଜୀବନ ଅତିବାହିତ କରୁଛନ୍ତି। ଏବେ ବି ଫିଟ୍, ଅନ୍ୟମାନଙ୍କ ପାଇଁ ଉଦାହରଣ। 2 ମାସ ହେଲା ଅନ୍ଧାରରେ ଗାଁ। ସୁନ୍ଦରଗଡ଼ ଜିଲ୍ଲା ଠେଲକୋଛାପାଲା ଗାଁରେ ପୋଡ଼ିଯାଇଛି ଟ୍ରାନ୍ସଫର୍ମର। ମାଟି ଦୀପର ମିଞ୍ଜି ମିଞ୍ଜି ଆଲୁଅରେ ଚାଲିଛି ପରୀକ୍ଷା ପ୍ରସ୍ତୁତି। ଖୁବ୍ ଶୀଘ୍ର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ଫୁଲ ଚାଷ ମହିଳାଙ୍କୁ କରିଛି ସ୍ୱାବଲମ୍ବୀ। ଗେଣ୍ଡୁ ଫୁଲ ଚାଷ କରି ଉଦାହରଣ ସାଜିଲେ ମା ଅନ୍ନପୂର୍ଣ୍ଣା କୃଷି ଏବଂ କୃଷକ ସମିତିର ମହିଳା। ପୁରୀ କଖାରୁବସ୍ତ ଗାଁରୁ ଜିଲ୍ଲା ବାହାରକୁ ଯାଉଛି ଫୁଲ। ଦିନକୁ 2ରୁ 3 ହଜାର ଟଙ୍କା ରୋଜଗାର। ପାରଳାଖେମୁଣ୍ଡିର ସୁଶାନ୍ତ ବେହେରା ପେଶାରେ ଡ୍ରାଇଭର। ଦେଶ ବିଦେଶର ମୁଦ୍ରା ସଂଗ୍ରହ ନିଶା। ଏଯାଏଁ 99 ଦେଶର 700 ମୁଦ୍ରା, 800 ପ୍ରକାର ଷ୍ଟାମ୍ପ, 400 ପ୍ରକାର ନୋଟ୍, 650 ପ୍ରକାର ପୋଷ୍ଟକାର୍ଡ କରିଛନ୍ତି ସଂଗ୍ରହ।